ଆଜି ମୁଁ ମୋ ଗାଡ଼ିକି କାଟିଦେଲି ଭାଇ, ଦେଖ।
ହ୍ୟାଲୋ ଗାଇସ୍।
ଆପଣ ଆଜି ମୁଁ ମୋ ଗାଡ଼ିକି କାଟିଦେଲି ଭାଇ, ଦେଖ। କାଟିବାର କାରଣ ଟିକିଏ ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ପାଇଁ ମୁଁ କାଟିଲି। ଏ ଭାଇ, ବାଡ଼ାନା ସେପଟେ କ'ଣ ବାଡ଼ଉନୁ। ଚାରିଟା ଟାଙ୍କା କାଟିଦେଲୁ। ଆଉ ଏଠି ଜଏଣ୍ଟ ଥିଲା, ଏ ଜଏଣ୍ଟ ମୁଣ୍ଡ ବି କଟା ହେଇଯାଇଛି। ଆଉ ବାକି ଏଟାକୁ ଆମେ ଖୋଲିଦେବୁ। ୟା ଭିତରେ କିଛି ଜିନିଷ ପଶିବ, ମାନେ ବାଲି, ମସଲା, ସିମେଣ୍ଟ ଫିମେଣ୍ଟ ଭର୍ତ୍ତି କରିକି ଆକୁ ୱେଟ୍ କରାହେବ। କାହିଁକିନା ଯେଉଁ ଜାଗାରେ ଆମେ ଗାଡ଼ି ଉଠାଉଛୁ ହାଲକା, ଆମର ପୁରୁଣା ଗାଡ଼ି ତ ଉଠାଉନି, ଆଗ ଉଠାଉନି, କିନ୍ତୁ ନୂଆ ଗାଡ଼ି ଗୁଡ଼ା ସବୁ ଆଗ ହାଲକା କରିଦେଇଛି। ତ ସେଥିପାଇଁ ଏରା ଗାଡ଼ି ଉଠାଉଛି, ସେଥିପାଇଁ ୟାକୁ କାଟିଛୁ। ଆ ଦେହରେ ମସଲା ଫସଲା ଭେଣ୍ଟ ଫେଣ୍ଟ ଦେବୁ, ତ ସେଥିପାଇଁ ଆକୁ ମୁଁ କାଟିଛି। ବାକି ଏଟାକୁ ବିକୁ ଭାଇ ଖୋଲୁଛି। ଏଟା ଖୋଲି ସାରିଲା ପରେ ଆ ଭିତରେ ଆକ୍ଚୁଆଲି କିଛି ନଥାଏ। ଆରେ, ଆ ଭିତରେ ତ ଅଛି। ଖାଲି ବାଲି ଗୁଡ଼ା ଦେଇଛନ୍ତି, ମାନେ ବେଶୀ ଇଏ ଦେଇନାହାନ୍ତି। ମାନେ ଅଛି କିନ୍ତୁ ଏତେ ବେଶୀ ନାହିଁ। ସେତ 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 ସେତ। ବନେଇଦେବା ଫଟାଫଟ। ବନେଇଦେଲା ପରେ ଆକୁ ଆମେ ଦେଇଦେବା। ବହୁତ କାମ ଅଛି ଭାଇ, ଆଜି ବହୁତ କାମ ଅଛି। କାହିଁକିନା ମୁଁ ଯେହେତୁ ବ୍ରହ୍ମଗିରି ପଳେଇବି, ତା ଭିତରେ ସବୁ କିଛି କାମ ସାରି ଦେଇକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ମୋତେ ହେଲ୍ପ କରୁଛି ବିକୁ ଭାଇ। ସେପଟେ ଆମେ ବଗାଇକି ସବୁ ଦେଇଦେଇଛୁ ଜିନିଷ ପତ୍ର। ପାଣି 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 ପାଣି, ଇଏ ଲେ ପାଣି ଆଜ୍ଞା ଭାଇ। ଏତିକି ହେଇଯିବ, ଅଧ ବାଲ୍ଟି ହେଇଯିବ ତ, ଅଧ ବାଲ୍ଟି ହେଇଯିବ। ନାଇଁ ନାଇଁ, ସେ ପାଣି ଦେଖି ପାରିବ। କଣ ଖାଇଯିବ ନା କ'ଣ? ଏ, ମୁଁ କହିଲି ୱେଲ୍ଡିଂ କରିଦେଲେ ତା ଭିତରେ ସେ ଶୁଖିଯିବନି? ହଁ, ଭିତରେ ଭିତରେ ଟାଣିଦେବ। ବିକୟ କହୁଛି ରଖିଦେବା, କାଲି ଆଡ଼ିକି କରିବା।
କିଛି ହବନି।
ଏ କରିଦେବା, ୱେଲ୍ଡିଂ ତ ଲାଗିଛି। ଜାଣିଦେ ଜାଣିଦେ।
50 କିଲୋ ଆସିବ।
ହଁ, ବେଶୀ ଆସିବ। ନାଇଁ ଭାଇ, ଆମର କିଛି ମାନେ ଖରାପ ଜିନିଷ କିଛି ପ୍ରମୋଟ ହେବନି। ଆଉ ଗଞ୍ଜେଇ ଫଞ୍ଜେଇ ପ୍ରମୋଟ କରିବୁ, ସବୁ ପୋଲିସ ଫୋଲିସ ଧରିବେ। ମୁଁ ଆସି ମୋ ଭିଡ଼ିଓରେ ଆସିକି ସାଙ୍ଗେ ସାଙ୍ଗେ ବାଲିପାଟଣା ପୋଲିସ ପହଞ୍ଚିବ। ପହଞ୍ଚି ଯାଇଛନ୍ତି ୱାନ୍ ଆଣ୍ଡ ଓନ୍ଲି ବିଶ୍ୱନାଥଙ୍କ ସାନ ପୁଅ। ସିଏ ଆଉ କେହି ନୁହନ୍ତି, ବୁଲୁ ଗୁଡ଼ିଆ ଭାଇ। ବିଚାରା ବିଶି ଆମେ ଦେଖିଦେଲେ ସଦିବ। ବୁଲୁ ଭାଇ ସେତେବେଳେ ଭଲ ଭିଡ଼ିଓ ବନାଏ, କିନ୍ତୁ ଏବେ ଆଉ ବୁଲୁ ବଢ଼ିଆ ଏଡ଼ିଟିଂ କରେ। ମୋ ତା ସହିତ ସର୍ଟ ଭିଡ଼ିଓ ସବୁ ବୁଲୁ ସବୁ ଏଡ଼ିଟିଂ କରେ।
ହଁ।
ଆଉ ବୁଲୁ ସବୁ ମୁଁ ଯେଉଁ ଡାଇଲଗ୍ ଭିଡ଼ିଓ କରେ, ବୁଲୁ ସବୁ ଏଡ଼ିଟିଂ କରେନି।
ଗଳି ପଡ଼ିବ ଏକାଥରେ।
ବୁଲୁକୁ କହୁଛି, ବୁଲୁ ବୁଲୁ ଭାଇ, ଗୋଟେ ଚ୍ୟାନେଲ୍ ଟିକେ ବନାଅ ଆଉ ଭିଡ଼ିଓ ଫିଡ଼ିଓ ଟିକେ ପକାଅ, କାହିଁକିନା ବୁଲୁର ଭଲ ଏଡ଼ିଟିଂରେ ନଲେଜ୍ ଅଛି। ସେ ଭଲ ମାନେ ଏଡ଼ିଟିଂଟା ଭଲ କରିପାରେ, କିନ୍ତୁ ଆଉ କରୁନାହିଁ ଭିଡ଼ିଓ, ସମୟର ଅସୁବିଧା ଆଉ ଏଇ ଅସୁବିଧା ସକାଶେ ସେ ବାହାରକୁ ପଳେଇଛି। ହଁ, ତାକୁ ଧୋକା।
ମାଲ ପିଇ ପିଇ ଅଙ୍ଗାର ହେଇଗଲେ।
ସେଇଥିପାଇଁ ସେ ଲିଟର ଲିଟର ମାଲେ ଖାଲି ମାପିକି ପିଇ ପକଉଛି। ହାତୀକି ଦେଖାଉଛି, କାହିଁକିନା ଘର ପାଖରେ ରହୁଛି। ଭିଡ଼ିଓ ଫିଡ଼ିଓ ଏତେ ଘର ପାଖରେ ବନାଇନି, ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରୁନି। କିନ୍ତୁ ଆଜି କହୁଛି କି ମାନେ ହାତୀ ରେଡ଼ି ହେଉଛି ବ୍ରହ୍ମଗିରି ଯିବା ପାଇଁ।
ଆଉ ହାତୀର ମାନେ ଆଗ ଯେଉଁ ରୋଟର, ମୁଁ ଯେଉଁ ଡ୍ରମ୍ ଖୋଲିଛୁ, ଆଉ ସେଠି ଆସିଛନ୍ତି କିଏ, ଜୁମ୍ଟେ କରିପାରୁନି। ଏଠି ବଗାଇ ଆସିଛନ୍ତି ଆଉ ସେ ବନଉଛନ୍ତି, ୱେଲ୍ଡିଂ କରୁଛନ୍ତି। ବାକି ହାତୀ ରେଡ଼ି ହେଉଛି। ହାତୀ ରେଡ଼ି ହେଲା ପରେ ବ୍ରହ୍ମଗିରି ଯିବ। ଆମର ଆକ୍ଚୁଆଲି ଥିଲା 5 ତାରିଖରେ ଯିବାର ଥିଲା ଗାଡ଼ି, କିନ୍ତୁ 5 ତାରିଖରେ ଯାଇପାରୁନି, କାହିଁକିନା ଗାଡ଼ି କାମ ସରିବାକୁ ନାହିଁ। 5 ତାରିଖରେ ଯାଇପାରୁନି। କାମ ସରିଲା ପରେ ଗାଡ଼ି ଆମର ଯିବ। ବାକି ଆମର ୱେଟ୍ର କାମ ରେଡ଼ି ହେଇଗଲା। ବାକି ବ୍ୟାଟେରୀଟା ଖୋଲିବା। ବ୍ୟାଟେରୀଟା ଖୋଲିଲା ପରେ ୱେଲ୍ଡିଂ ହେବ। ତାପରେ ମୁଁ ଛକକୁ ଯିବି, କଲର୍ ଆଣିବି, କଲର୍ କରିବି। ତାପରେ ଆଗ ଇଏଟା ବି ବନେଇବାର ଅଛି, ଆପଣମାନଙ୍କୁ ଦେଖେଇବି। ଆଗ ଇଏଟା ବି ବନେଇବାର ଅଛି। ଏବେ କମ୍ପାନୀରୁ ଆଗରୁ ଆସୁଥିଲା, କିନ୍ତୁ ଏବେ କମ୍ପାନୀରୁ ଆଉ ଦେଉନି। ସେଥିପାଇଁ ଆମକୁ ନିଜେ ନିଜେ ବନେଇବାକୁ ପଡ଼ିବ। ମୁଁ ସେ ପାଇପ୍ଟା ବି ରଖିଛି। ଏଇ ପାଇପ୍ରେ ଆକ୍ଚୁଆଲି କମ୍ପାନୀରୁ ଯେଉଁଟା ଆସୁଥିଲା, ଆପଣମାନେ ଦେଖିଥିବେ ଆମ ପୁରୁଣା ଗାଡ଼ିରେ ସେ ରାଉଣ୍ଡ ବାଲା ଆସୁଥିଲା, କିନ୍ତୁ ଆମେ ସ୍କୋୟାର ବାଲା ବନେଇବୁ। ଏଇ ପାଇପ୍ରେ ବନିଆ ହେବ। ହଁ, ତ ଫାଇନାଲି ଲୁକ୍ ଦେଖନ୍ତୁ। ମାନେ ଜରିଟା ଘୋରେଇଥିଲି କ'ଣ ପାଇଁ କହିଲ? ଏଇ ଯେଉଁ ୱେଲ୍ଡର କାଟିଲା ବେଳେ ଯେଉଁ ଡଷ୍ଟ ପଡ଼ୁଥିଲା, ସେଥିପାଇଁ ମାନେ ଦାଗ ହେଇଯିବ ବୋଲି ଜରିଟା ଘୋରେଇଥିଲି। ବାକି ଲୁକ୍ ଦେଖ, ଗାଡ଼ି କାମ କରିକି ଛିଡ଼ା ହେଇଛି, ତଥାପି ମାନେ ମଇଳା ଫଳା ହେଇକି ଅଛି, ତଥାପି ଲୁକ୍ ପୁରା ଏକ ନମ୍ବର ଅଛି। ବାକି ଏଟାକୁ ୱେଲ୍ଡିଂ କରିଦେବା। ୱେଲ୍ଡିଂ କରିସାରିଲା ପରେ କଲର୍ ଫଲର୍ ଟିକେ କରିବା। ଆଉ ଏଇ ଯେଉଁ ବାଡ଼ାଟା ମୁଁ ଆପଣମାନଙ୍କୁ କହୁଛି ଭାଇ, ସେ ବାଡ଼ାଟା ଏବେ ସନ୍ଧ୍ୟାବେଳେ ଆଜି ବନେଇବୁ। ଆରେ କହି ଦେଖିଲେ, ଏଇ ନଟର ହବନି। ହଁ, ଫ୍ଲାଟ୍ ଦେଲେ ବା ଏତେ ରହିବ, ଏତେ ରହୁଛି ଏଇଠି 40 ଫ୍ଲାଟ୍ ଯୋଉ ଏତିକି ନୂଆ। ଫାଇନାଲି ଭାଇମାନେ, ୱେଟ୍ର ୱେଲ୍ଡିଂ ହେଉଛି। ୱେଟ୍ର ୱେଲ୍ଡିଂ ହେଲେ କାମ ଖତମ। ବାକି ଯିବା କଲର୍ ପାଇଁ, କଲର୍ ଆଣିବା। ବାକି ଏ ଭାଇ, କ୍ୟାମେରା ଖରାପ କରିଦେବ ଭାଇ। ଆପଣମାନେ ଖାଲି ଦେଖନ୍ତୁ, ମୁଁ ମାନେ ୱେଲ୍ଡିଂ ହେଉଛି ତ, ମାନେ କ୍ୟାମେରା ଖରାପ ହେଇଯିବ, ସେଥିପାଇଁ ମୁଁ ଇଏ କରୁନି। ବାକି ୱେଲ୍ଡିଂ ତ ଚାଲିଛି। ୱେଲ୍ଡିଂ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ୱେଟ୍ର କାମ ସରିଯାଇଛି। ଦେଖ, ଏଠି ୱେଲ୍ଡିଂ କରିଛୁ, ଯେଉଁଟା କାଟିଥିଲୁ ଆମେ ସବୁ ୱେଲ୍ଡିଂ କରିଦେଇଛୁ। ଏଠି ୱେଲ୍ଡିଂ ହେଇଛି। ଏସବୁ ଟାଙ୍କା ଯେଉଁ ଛଡ଼େଇଥିଲୁ ସବୁ ମାନେ ୱେଲ୍ଡିଂ ହେଇଛି। ବେଶୀ ବି ଟାଙ୍କା ମରା ନଥିଲା, ସେ କମ୍ପାନୀରେ ବି ସେମିତି ନର୍ମାଲ୍ ଟଙ୍କା ହିଁ ଆସିଥିଲା। ଏପଟୁ ଖାଲି ହାର୍ଡ଼ ଟାଙ୍କା ମରା ହେଇଥିଲା, କିନ୍ତୁ ଆମର ଏପଟେ ପୁରା ସେଫ୍ଟିରେ ମାନେ ପୁରା ୱେଲ୍ଡିଂ କରିଦେଇଛୁ। ଏପଟ ସାଇଡ଼୍ ପୁରା ଫୁଲ୍ ୱେଲ୍ଡିଂ ଭିଡ଼ା ହେଇଛି, ଆଉ ଏପଟଟା ବି ଫୁଲ୍ ୱେଲ୍ଡିଂ ଭିଡ଼ା ହେଇଛି। ଆଉ ବାକି ୱେଟର ରେଡ଼ି। ଆଉ ଏବେ ମୁଁ ଯାଉଛି କଲର୍ ପାଇଁ। ଟିକେ ସାଇନିଂ ଆସିଲା ପରେ କଲର୍ ଆଣିବି। କଲର୍ ଆଣି ସାରିଲା ପରେ କଲର୍ ଫଲର୍ କରିବି। କଲର୍ କରିଦେଲେ କାଲି ସକାଳୁ ଶୁଖିଯିବ। ତାପରେ ଯଦି ଆଜି ହେବ, ୟା ପରେ ଯେଉଁ ଫ୍ରେମ୍ ବନେଇବି, ନାହିଁ ତ କାଲି ବନିଆ ହେବ। ତ ଫାଇନାଲି କଲର୍ ମୁଁ ଆଣିକି ପହଞ୍ଚି ଯାଇଛି। ଏବେ ଟଚ୍ ଅପ୍ କରିଦେବା। ମିଶି ଯାଉଛି ତ। ତ ଫାଇନାଲି କଲର୍ ହେଇଗଲା କମ୍ପ୍ଲିଟ୍, ଟୋଟାଲ୍ କଲର୍ କମ୍ପ୍ଲିଟ୍ ହେଇଗଲା। ବାକି ଇଏ ଗୋଟେ କଲର୍ ଆଉ ଇଏ ଗୋଟେ କଲର୍ ହେଇଗଲା ଭାଇ। ଇଏ ଗୋଟେ କଲର୍ ଆଉ ଇଏ ଗୋଟେ କଲର୍। ଏଇ କଲର୍ଟା ମିଳିଥାନ୍ତା, କିନ୍ତୁ ଆମକୁ ମାନେ ଟିକେ ପରିଶ୍ରମ କରିବାକୁ ପଡ଼ିଥାନ୍ତା। କିନ୍ତୁ ଏଇ କଲର୍ଟା ମିଳିଲା, ମୁଁ ବି ଆଉ ଜାଣିପାରିଲିନି, କିନ୍ତୁ ହଁ, ଚଳିବ, କିଛି ଅସୁବିଧା ନାହିଁ। ଆଉ ଏଇ ଯେଉଁ ଫ୍ରେମ୍ଟା ହେବ, ଏଇ କଲର୍ ହିଁ ହେବ, କିନ୍ତୁ ଏଇ କଲର୍ରେ ହିଁ ହେବ। ଆଉ କିଛି ଏତେ ଅସୁବିଧା ବି ହେବନି, ଆଉ ମାନେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବନି, କାହିଁକିନା ଏଇ କଲର୍ ଆଉ ସେ ଯେଉଁ ଫ୍ରେମ୍ଟା ହେବ, ସେ ଯେମିତିକା ହେଇଛି, ସେ ତ କମ୍ପାନୀ ଦେଇଛି, ଏବେ ତ କମ୍ପାନୀ ଆଉ ଦେଉନି। ଯେଉଁଟା ମୁଁ ବନେଇବି, ବାକି ସେଇ କଲର୍ ମୁଁ କରିଦେବି, ବାକି ସିଏ ଗୋଟେ କଲର୍ ଦେଖାଯିବ। ଯଦି ଭାଇମାନେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଗାଡ଼ିକି ବିଦାୟ ଦିଅନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।